ରେଡ୍ କର, ନେତାଙ୍କ ମୁହଁ ବନ୍ଦ କର, ପ୍ରଚାରରେ କମ୍ପୁଛି ପଦ୍ମପୁର। ସେପଟେ ଚାଲିଛି ରେଡ୍। କେନ୍ଦ୍ରୀୟ ସଂସ୍ଥା ବିଜେଡି ନେତାଙ୍କ ଘରେ ରେଡ୍ କରୁଛି। କିଏ କାହାକୁ ଡରୁଛି? ହାରିବା ଭୟ ଘାରିଛି ଦୁଇ ଦଳକୁ। ରାଜନୀତିର ନୂଆ ଫଣ୍ଡା, ନିଜ ସଂସ୍ଥାକୁ ଲଗାଇ ରେଡ୍ କର, ନେତାଙ୍କ ମୁହଁ ବନ୍ଦ କର। ଆଜ୍ଞା, ଆମେ ଏକଥା କହୁନୁ, ପଦ୍ମପୁରରେ ଘଟୁଥିବା ଘଟଣାକୁ ନେଇ ଏ କଥାଟି କହୁଛୁ। ରାଜ୍ୟ ଦେଖୁଛି ରେଡ୍ ରାଜନୀତି। ରାଜନୀତି ପାଣିପାଗ ଯେତିକି ଉଷ୍ମତା ନାହିଁ, ତାଠାରୁ ରେଡ୍ ରାଜନୀତି ଅଧିକ ଉଷ୍ମ ଦେଖାଯାଉଛି। କେନ୍ଦ୍ର ସରକାରଙ୍କ ଆୟକର ବିଭାଗ ବିଜେଡି ନେତାଙ୍କ ଘରେ ରେଡ୍ କରିଥିଲା। ଏହାପରେ ମାଲିକାନାରେ ଥିବା କିଛି ବ୍ୟବସାୟିକ ସଂସ୍ଥାରେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଜିଏସଟି ବିଭାଗ ପକ୍ଷରୁ ରେଡ୍ ହୋଇଛି।
ବିଜେପି ନେତାଙ୍କ
ପଦ୍ମପୁରରେ ଥିବା ଲୁଗା ଦୋକାନ, ପେଟ୍ରୋଲ ପମ୍ପ ସମେତ ପାଇକମାଳ ଓ ଝାରବନ୍ଧରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନରେ ଜିଏସଟି ରେଡ୍ ହୋଇଛି, ଯାହାକୁ ନେଇ ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ନିର୍ବାଚନ ସମୟରେ ରେଡ୍ କରିବା ଠିକ୍ କି? ରେଡ୍ କଲେ ଭୋଟ ମିଳିଯିବ କି? ନା ହାରିବା ଭୟରେ ରେଡ୍ କରାଯାଉଛି, ନା ନେତାଙ୍କ ମୁହଁକୁ ଚୁପ୍ କରିବା ପାଇଁ ଏଭଳି ରେଡ୍ ଭୟ ଦେଖାଯାଉଛି, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, the Politician.